ଏନ୍ଟିପିସିର ବେନିୟମ କାମ ବିରୁଦ୍ଧରେ କମ୍ପାନୀ ସହିତ ଆସ୍ ପଣ୍ଡ ଓ କୋଇଲା ପରିବହନ ମାଲଗାଡ଼ିକୁ ବନ୍ଦ କଲେ ଉତ୍ତ୍ୟକ୍ତ ଗ୍ରାମବାସୀ। ଆନ୍ଦୋଳନକୁ ସମର୍ଥନ କଲେ ସଦର ବିଧାୟକ ଯୋଗେଶ କୁମାର ସିଂ ଓ ବିସ୍ଥାପିତଙ୍କ ଯୁବନେତା ଡକ୍ଟର ହିମାଂଶୁ ଶେଖର ଷଡ଼ଙ୍ଗୀ। ଏନ୍ଟିପିସି ପାୱାର ପ୍ରୋଜେକ୍ଟର ବେନିୟମ କାମ ଯେତିକି ଉଜାଗର ହେବାରେ ଲାଗିଛି, ସେତିକି ଚାପରେ ଅଛନ୍ତି ଜିଲ୍ଲା ପ୍ରଶାସନ ଓ କମ୍ପାନୀ ଅଧିକାରୀ। ଆରଟିଆଇ ରିପୋର୍ଟରେ ଗ୍ରାମସଭାକୁ ଅବୈଧ କୁହାଯାଇଥିବା ବେଳେ ଆସ୍ ପଣ୍ଡ ଓ କ୍ୟାପ୍ଟିଭ୍ ପ୍ଲାଣ୍ଟ କେଉଁ ଜାଗାରେ ହେବ ଓ ଯଦି ହେବ ଏହା ଉପରେ କ'ଣ ଅଭିଯୋଗ ଅଛି, ତା ସହିତ ଜମି ଅଧିଗ୍ରହଣ ଓ ତାର ପ୍ରାପ୍ୟକୁ ନେଇ କ'ଣ କରାଯିବ, ଲୋକଙ୍କଠାରୁ ସହମତି ନିଆ ନଯାଇ ନେତା, ପ୍ରଶାସନ ଅଧିକାରୀ, ଦଲାଲ ଓ କମ୍ପାନୀ ଅଧିକାରୀଙ୍କ ମଧୁଚନ୍ଦ୍ରିକାର ଅଭିଯୋଗ ପ୍ରଶାସନ ଓ କମ୍ପାନୀକୁ ଦୋହଲାଇ ଦେଇଛି। କିଛିଦିନ ଆଗରୁ ଏହି ଆସ୍ ପଣ୍ଡ ଓ ତାପଜ ବିଦ୍ୟୁତ୍ ପ୍ଲାଣ୍ଟକୁ ନେଇ ଆନ୍ଦୋଳନ ପରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କୁ ଲୋକଙ୍କ ଅବିଶ୍ୱାସ ପ୍ରଦର୍ଶନ ଓ ସେଣ୍ଟ୍ରାଲ ପାୱାର ମିନିଷ୍ଟ୍ରି ସହିତ ସେଣ୍ଟ୍ରାଲ ଇଲେକ୍ଟ୍ରିକାଲ ଅଥରିଟିଙ୍କ ଦର୍ଲିପାଲି ପଞ୍ଚାୟତର ବରୋବାଗାର ଓ ଆଲୁପଡ଼ା ଗ୍ରାମକୁ ଆସି ଆସ୍ ପଣ୍ଡ ପରିଦର୍ଶନ ଓ ପରେ ଗ୍ରାମବାସୀଙ୍କ ସହିତ ସଭା ଅଧିକାରୀଙ୍କ ବେନିୟମରେ ପର୍ଦ୍ଦାଫାଶ ହେଲା ସତ୍ତ୍ୱେ କମ୍ପାନୀ ଓ ପ୍ରଶାସନ ତରଫରୁ ପଦକ୍ଷେପ ନିଆଯାଉ ନଥିବାରୁ ଆଜି ଏହି ବନ୍ଦ ଆନ୍ଦୋଳନ ଡାକରା ଦିଆଯାଇଥିଲା। କେନ୍ଦ୍ରୀୟ କମିଟିଙ୍କ ସହିତ ସଭା ସମୟରେ ଯୁବନେତା ଡକ୍ଟର ହିମାଂଶୁ ଶେଖର ଷଡ଼ଙ୍ଗୀଙ୍କ ଏନ୍ଟିପିସିକୁ ଆକ୍ଷେପ କରିବାକୁ ନେଇ କମିଟି ସଦସ୍ୟ ପ୍ରଶ୍ନ କରିଥିଲେ, ଯଦି ଲୋକଙ୍କୁ ପ୍ରଦୂଷଣ ଓ ଦୁର୍ଘଟଣାକୁ ନେଇ ଅସୁବିଧା ହେଉଛି ଓ ଗ୍ରାମର 80% ଜମି ଅଧିଗ୍ରହଣ ହୋଇସାରିଛି, ତାହେଲେ ବାକି ଜମି ପାଇଁ ଜିଲ୍ଲା ପ୍ରଶାସନ କାହିଁକି ପଦକ୍ଷେପ ନେଉନାହିଁ? ଏନ୍ଟିପିସି ଅଧିକାରୀ ପ୍ରତିଭା ସିଂ, ଉପଜିଲ୍ଲାପାଳ ଦାଶରଥୀ ସରାବୁ ଆସି ଆନ୍ଦୋଳନକାରୀଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ। କିନ୍ତୁ ଜିଲ୍ଲାପାଳଙ୍କଠାରୁ ଏନ୍ଟିପିସିକୁ ଜମି ଅଧିଗ୍ରହଣ ପାଇଁ ପତ୍ର ଓ ଏନ୍ଟିପିସି ତାଙ୍କର ଉପର ଅଧିକାରୀ ଓ ଜିଲ୍ଲାପାଳଙ୍କୁ ଲୋକଙ୍କ ଦାବି ସହିତ ଉଚିତ ପଦକ୍ଷେପ ପାଇଁ ପତ୍ର ଲେଖିବାକୁ କହି ଏକ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ପଦକ୍ଷେପ ନେବାକୁ ଦାବି କରିଥିଲେ। Bureau report, Gangpur live.
ଆମର ଦାବି ହଉଛେ, ଆମେ ଅନେକ ଥର ମାନେ ପ୍ରୟାସ କରିଛୁଁ ଯେ ଆମର ସୁବିଧା ବ୍ୟବସ୍ଥା ଠିକ୍ ହଉ କହିକିରି, କିନ୍ତୁ ଆଜ ତକ୍ ଆମେ କିଛି ବି ସୁବିଧା ବ୍ୟବସ୍ଥା ଆମେ ପାଇ ନି ପାରଲୁ, କେହି ବି ଆମକେ ଠିକ୍ ହିସାବରେ ଦେଇ ନି ପାରଲେ।
ଗାଁ ଲୋକ ଧାରଣାରେ ବସିଛନ୍, କାଁ ହଉଛେ ପ୍ରକୃତ ଘଟଣା? ବର୍ତ୍ତମାନ ଆମର ସାଙ୍ଗରେ ସୁନ୍ଦରଗଡ଼ ସଦର ବିଧାୟକ ଅଛନ୍ତି ଶ୍ରୀଯୁକ୍ତ ଯୋଗେଶ କୁମାର ସିଂ। ତାଙ୍କ ସାଙ୍ଗରେ ପ୍ରକୃତ ଘଟଣା କାହିଁ ଆଜ୍ଞା? ଯେତେବେଳେ କମ୍ପାନୀ ଆସିଥିଲା, ବିଭିନ୍ନ ପ୍ରତିଶ୍ରୁତି ଦେଇଥିଲା, ସ୍ୱପ୍ନ ଦେଖେଇଥିଲା, ଗାଁର ବିକାଶ କରିବା, କମ୍ପାନୀର ବିକାଶ ହେବା, ଲୋକଙ୍କର ରୋଜଗାର ବଢ଼ବା, ଏ ନେଇକି ଆଜ କିନ୍ତୁ ଲୋକମାନଙ୍କର ଅସଲ ଚିତ୍ର କିଛି ଅଲଗା।
ତ ଆଜି ଆମେ ଭୋର 4 ବଜେନୁ ଆମେ ନିଷ୍ପତ୍ତି ନେଲୁ, ଆମର ଗ୍ରାମବାସୀ ମିଟିଂ କଲୁ ଯେ ଆମେ ଆଜ ନୀତି ନିୟମ ଅନୁସାରେ ନି ଯାଇକରି ବି ଆମେ ଆଜ ଆମର ମାନେ ଦରଦ ହିସାବରେ ଆଜ ଆମେ ଷ୍ଟ୍ରାଇକ୍ କର୍ମା, ଦୁଇ ମାନେ ଗେଟ୍ ବନ୍ଦ କର୍ମା, ଏନ୍ଟିପିସିର ଗେଟ୍ ବନ୍ଦ କର୍ମା, ଆଉ ଆଜ ଆମର ନ୍ୟାୟ ଆମେ ଖୁଜମା କହିକିରି ଆଜ ଆମେ ଏଇଟା ଆଜ ସମସ୍ତେ ବସିଛୁ।
ଏଇଟା ହେଲା ପହଲା ସଭା ଦେଖୁନ୍, ବଡ଼ ବଡ଼ ସଭା ଦେଖୁନ୍ ଯେ ଆମେ ପାୱାର ପ୍ଲାଣ୍ଟରେ ବହୁତ କିଛି ସୁବିଧା ହେବା, ଲୋକଙ୍କ ସୁବିଧା ହେବା, ତାହାକେ ଆମେ ମୌଳିକ ଅଧିକାର ଅଛି ଲୋକ ପାଇବା।
ଏତ୍କି ଥଣ୍ଡା ଥିବି, କିନ୍ତୁ ଆମେ ଚାହୁଁଛୁ ଆମର ତ ପ୍ରଶାସନ, ଆମର ଜନପ୍ରତିନିଧି ଆସିଛନ୍, ଆମର ନେତା ବି ଆସିଯାଇଛନ୍, ଆମର ଜିଲ୍ଲାପାଳ କାଣା କହିବେ ଶୁଣମୁ, ଆମକେ କାଣା ନ୍ୟାୟ ଦେବେ ଯେ ଶୁଣମୁ, ଆଉ ନହେଲେ ଆମକେ ଆମର ଲାଗି ସେ ବ୍ୟବସ୍ଥା ବନାବେ ହିଁ ବନାବେ, ଆମକେ ଆମର ଜମି ବାଡ଼ି ନେଇକରି ଆମେ ବିସ୍ଥାପିତ କରିକି ଆମକେ ଭଲ ସୁରକ୍ଷା ଦେବାର ଲାଗି ଆମେ ଡାକିଛୁ।
ବାସ୍ତବରେ ଦେଖାଗଲେ ଆଜି ଯେତିକି ମୌଳିକ ଅଧିକାର ଲୋକଙ୍କର ପାଇବାର କଥା, ସେତେ ଲୋକ ବଞ୍ଚିତ ଆଜି ଲୋକ ଜମି ଦେଖୁଛନ୍, ଜମି ଦେଇଛନ୍, କିଛି ନାହିଁ। ଗାଁର ପିଇବା ପାଣି ନାହିଁ, ଲାଇଟ୍ ନାହିଁ, ରୋଡ଼ ରାସ୍ତା ନାହିଁ, ପଲ୍ୟୁସନ୍ ମାନେ ପଲ୍ୟୁସନ୍ ହଉଛେ, ଲୋକ ବଞ୍ଚି ନିଶ୍ୱାସ ପ୍ରଶ୍ୱାସ ନେଇ ପାରବାର୍।
ଆଉ ଯେତେବେଳେ ତକ୍ ଆମେ ଯଦି ଆମେ ନି ପାଇଛୁଁ ତାଙ୍କର ୱାର୍ଡ଼, ତ ସେତ୍କି ଦିନ ତକ୍ ଆମେ ଆମର ଷ୍ଟ୍ରାଇକ୍ ଭଙ୍ଗା ନି ଯାଏ, ଅନିର୍ଦ୍ଦିଷ୍ଟ ପାଇଁ ଆମେ ଏନ୍ତା ବସିଥିମୁ।
ତାପରେ ଆସପଣ୍ଡଟା ଆଜ୍ଞା ଆମେ ଦୀର୍ଘ ଦିନର ଦାବି ଏଇଟା, କିନ୍ତୁ ଏଇଟା ନିୟମ
କାଣା ପ୍ରମୁଖ ଦାବିଟା କାଣା?
ପ୍ରମୁଖ ଦାବି ହଉଛେ ଆମର ଜମି ନେଉ ଆଉ ଆମକେ ବିସ୍ଥାପିତ କରୁ।
ବିରୁଦ୍ଧରେ, ନିୟମକେ ଖୋଲା କଲି ଉଲ୍ଲଂଘନ କରାଯାଉଛି। ନିୟମ ଅଛି, କମସେ କମ
ଯେନ୍ ଆସପଣ୍ଡ ରହିছে, ଆସପଣ୍ଡ ହଟା।
ହଁ, ଆସବନ ଜମି ନେଲେ ଆମକେ ବିସ୍ଥାପିତ କଲେ ତାର କାମ ତାପନେ କରୁ, ଆହୁରି ବନଉ, ମନା ନିନ।
ଜନପ୍ରଶାସନ ଆଜି ଯେତେଟା ସେନ୍ସିଟିଭ ଏରିଆ ଆମେ କହୁଛୁ, ସେଟା କମସେ କମ 2 କିଲୋମିଟର ବାହାରେ ହେବାର କଥା। ଯେନ୍ଟାକି ଲୋକ ବୋଲୁଛନ୍।
ଯଦି କିଛି ନି କରବେ ହେଲେ ଆସବନ ବନ୍ଦ କରିଦଉ, ତାର ଅଲଗା କେନ୍ ଆଡ଼େ ନେଉ।
ଆଉ ତାପରେ ପାଣି 6 ଇଞ୍ଚ ରହିବାର କଥା, ଆସପଣ୍ଡ ଯୋଉ ଡେକ୍ ଅଛି, ସେଥିରେ 6 ଇଞ୍ଚ ପାଣି ରହିବା କଥା।
ଅସଲ ଚିତ୍ର ମାନଚିତ୍ର ଯଦି ଦେଖିବା ବେଲେ ଏ ଗୋଟେ ଅଲଗା ପୁନର୍ନିର୍ମାଣ, କିନ୍ତୁ।
ଆପଣ ସବୁବେଳେ ଦେଖୁଥିବେ ଯେ ସବୁ ମିଡ଼ିଆ ହଉ କି କୌଣସି ଇଣ୍ଟେଲେକ୍ଚୁଆଲ ଡିବେଟ୍ ହଉ, ସବୁବେଳେ କୁହାଯାଉଛି ସମ୍ବିଧାନ ହତ୍ୟା ହେଉଛି। ଯେ ସମ୍ବିଧାନ ହତ୍ୟା କେଉଁଠି ହେଇଛି? ତାହେଲେ NTPC ଯେଉଁ ଆଉ ଯେଉଁ ପ୍ରଶାସନ ମିଶି ସମ୍ବିଧାନ ହତ୍ୟା କରି, ଏଇଟା ଉଦାହରଣ। ଲ୍ୟାଣ୍ଡ ଏକ୍ୱିଜିସନ୍ ଆକ୍ଟରେ ଯେଉଁ ତାର ଷ୍ଟେପ୍ସ ଅଛି, 4(1) ନେଇକରି 11(1) ତକ୍, ସେହିପରି ଏମାନଙ୍କ ପଲିସିକୁ ଲ୍ୟାପ୍ସ ହେଇଛି। ତ ଯେତେବେଳେ କୌଣସି ପଲିସି ସ୍କିପ୍ଟ ହୁଏ, ମାନେ ପର୍ପସ୍ ଅଫ୍ ଲ୍ୟାଣ୍ଡ ଏକ୍ୱିଜିସନ୍ ଆଉ ଅବଜେକ୍ସନ୍ if any ଆଉ ଗ୍ରାମସଭା ତାକୁ ମେଣ୍ଟେନ୍ କରାଯାଇନି। ଯେହେତୁ ବେନିୟମ ଆକାରରେ ଜମି ଅଧିଗ୍ରହଣ ହେଇଛି, ଆଉ ସେ ଅଧିଗ୍ରହଣ ବେନିୟମ ପାଇଁ ଆଜି ଗାଁ ଭିତରେ ଏସ୍ପଣ୍ଡ ଆଉ 100ରୁ 150 ମିଟର ଭିତରେ ଥର୍ମାଲ ପାୱାର ପ୍ଲାଣ୍ଟ, ଯେଉଁ ରେଡ଼ିଏସନ୍ ପଲ୍ୟୁସନ୍ ହେଉଛି, ସେଇଟା ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ ହେଇଛି। ଇଭେନ୍ ବିଧାୟକ ସହିତ ତାର ମିଟିଂ ହେଇଛି। କିନ୍ତୁ ଯେତେବେଳେ ମାନେ ଲ୍ୟାଣ୍ଡ ଏକ୍ୱିଜିସନ୍ ସମ୍ବିଧାନ ହତ୍ୟା କରିଛନ୍ତି, ପ୍ରଶାସନ ଜାଣୁଛି ଯେ ବାରମ୍ବାର ଲ୍ୟାଣ୍ଡ ଏଥିପାଇଁ ଲ ଆଣ୍ଡ ଅର୍ଡ଼ର ହେଉଛି, କମ୍ପାନୀ ଜାଣିଛି ଯେ ଲ ଆଣ୍ଡ ଅର୍ଡ଼ର ହେଉଛି, ତାହେଲେ କାହିଁକି କଲେକ୍ଟର ରେକମେଣ୍ଡ ଦେଉନାହାନ୍ତି ଆଉ କାହିଁକି NTPC ରେକ୍ୱିଜିସନ୍ ଆଗରେ କାମ କରୁନାହିଁ? ଏଇଠି ମୁଁ ପଚାରୁ ଚାହେଁ, ଯଦି ଏଇଟା ଆମ ମନ୍ତ୍ରୀ ଅଛନ୍ତି ସେଣ୍ଟରରେ, ଏତେ ଷ୍ଟେଟ୍ କିଛି କାମ ନାହିଁ। ଯେ ସେଣ୍ଟ୍ରାଲ ମିନିଷ୍ଟର ଅଛନ୍ତି, ଯିଏକି ଆଗରୁ ବହୁତ ଆନ୍ଦୋଳନ କରୁଥିଲେ ଏଇଠି, ଆଜି ମନ୍ତ୍ରୀ ସେ ଏଇଥିପାଇଁ ଆନ୍ଦୋଳନ କାହିଁକି କରୁନାହାନ୍ତି ଆଉ ତାଙ୍କ ଲୋକ ପାଇଁ ଦେଖିବାକୁ କାହିଁ ଆସୁନାହାନ୍ତି? ମୁଁ ଏଇଠି ମୋର ଏମ୍ପିକୁ, ମୋର ଲୋକାଲ ଏମ୍ପିକୁ ଅନୁରୋଧ କରିବି, ଆପଣ ଆସିକିରି ଜିଲ୍ଲାପାଳକୁ, ବିଧାୟକ ସହ ମିଶିକିରି, କମିଟି ସହ ମିଶିକିରି କଥା ଲାଗନ୍ତୁ ଆଉ immediate recommendation of the public grievance ଆଉ ରିକ୍ୱେସନ୍ ପ୍ରୋସେସ୍ ଷ୍ଟାର୍ଟ କରନ୍ତୁ। ନହେଲେ ଯାହା ବି ଲ ଆଣ୍ଡ ଅର୍ଡ଼ର ଷ୍ଟାର୍ଟ ହେବ, ସେଥିପାଇଁ ଯେଉଁମାନେ ଅଧିକାରୀ ଅଛନ୍ତି ସେମାନେ ଦାୟୀ ହେବେ।
ଏଇଟା ଦୀର୍ଘ ଦିନର ଦାବି।
ଆଜି ଯଦି ଆମକେ ସେ ଜବାବ ନି ଦେବେ, ସହି ଜବାବ, ତ ଆମର NTPC ଆମର ଇଏ ଷ୍ଟ୍ରାଇକ୍ର ଭଙ୍ଗ କରି ଆମେ ନି ପାରୁ।
ଆମେ NTPCକୁ ବାରମ୍ବାର ଦାବି କରିଛୁଁ କି ଯେହେତୁ ଆସପଣ୍ଡ ଯେଉଁ ହୋଇଛି, ଦର୍ଲିପାଲି ଆସପଣ୍ଡ ବରବଗାଠାରେ, ସେଟା ନିୟମ ବିରୁଦ୍ଧରେ ହେଇଛି।
ଯେତ୍କି ଦିନ ତକ ଆମକେ ଜବାବ ଦେବେ, ତ ଆମକେ ହେତ୍କି ଦିନ ଆମେ ଏନେ ରହିବୁ।
ନିୟମକୁ ଖୋଲାଖୋଲି ଉଲ୍ଲଙ୍ଘନ କରାଯାଇଛି।
ଯେହେତୁ ଆମେ ବି ଗୋଟେ ମଣିଷ, ଆମର ବି ମୌଳିକ ଅଧିକାର ଅଛି ବଞ୍ଚବାର ଲାଗି, ପାଣି, ପବନ, ବାୟୁ ସବର ଅଧିକାର ଅଛି।
ତାର ନିୟମ ଯାହା ହେବା କଥା, ସେ ନିୟମକୁ ଜଳାଞ୍ଜଳି ଦିଆଯାଇଛି। ସେଇଟା 500 ମିଟର ଦୂରେ ହେବା କଥା, ଆସପଣ୍ଡଟା ହେବା କଥା।
ତ ସେଇଟା ଆମର କାହିଁକି ପ୍ରଦୂଷଣ ହଉଛି, କିଏ କରୁଛି?
ଆଉ ସେନ୍ସିଟିଭ୍ ଏରିଆ ଯେଉଁଟା ପିଇବା ପାଣି, ଗାଧୋଇବା ପାଣି, ଏସବୁ ଯଦି ବ୍ୟବସ୍ଥାକୁ ଦେଖିଲେ 2 କିଲୋମିଟର ଦୂରେ ହେବା କଥା, କିନ୍ତୁ ପାଖାପାଖି 50 ମିଟର ଭିତରେ ସେ ଆସପଣ୍ଡ ତିଆରି ହେଇଛି, ଯଦ୍ୱାରା ଆଜି ଏ ପବନ ହେଲା ବେଳକୁ ସବୁ ଆସିକି
ଗୋଟେ ଘରେ ଗୋଟେ ମା ଥିସି, ତାର ଯଦି ବେଶୀ ପ୍ରକାର ଅସୁବିଧା ହେଇଗଲେ ତାକୁ ଗୋଟେ ସାବତ ମା ଅଣା ହେସି। ସାବତ ମା ଆସିକରି ଛୁଆକେ ହେତ୍କି ମାନେ ସେ ନି ସାଧେ, ତ ଆମେ ହେତ୍କି ଆମେ ଚାଟି ଥାଉଛୁ ଏখানে।
ନିହାତି ଭାବରେ ଯେନ୍ତା ମା
ଗାଁରେ ପଶିଯାଉଛି, ଲୋକଙ୍କର
ହଁ,
କହୁଥିଲେ, ପ୍ରକୃତରେ ସୁନ୍ଦରଗଡ଼ଟା ନିରୀହ ଲୋକ ବୋଲି ହିଁ ଏନ୍ତା ଘଟଣା ଆମକୁ ସମ୍ମୁଖୀନ
ମୁହଁରେ ପଶିଯାଉଛି, ଗାଁ ଭିତରେ ପଶିଯାଉଛି, ରୋଷେଇ କରୁଥିବା ରୋଷେଇଖାନାରେ ପଶିଯାଉଛି।
ବିଲକୁଲ
ହେବାକେ ପଡୁଛେ କେଁ?
ତ ଏସବୁ ଦାବିକୁ ନେଇକି ଆମେ ଜିଲ୍ଲା ପ୍ରଶାସନ ପାଖରେ ଯାଇଥିଲୁ।
ବିଲକୁଲ, ଆମେ ନିରୀହ ବୋଲିକିରି।
ଜିଲ୍ଲା ପ୍ରଶାସନ ସାଙ୍ଗରେ ଜଏଣ୍ଟ ମିଟିଂ ହେଇଥିଲା ଆମର NTPC ଏବଂ ଜିଲ୍ଲା ପ୍ରଶାସନ ଏବଂ ଲୋକଙ୍କ ଲୋକ ପ୍ରତିନିଧି, ଲୋକ ଜନସାଧାରଣଙ୍କ ସହିତ। ସେମାନେ କହିଥିଲେ ଆମେ ବହୁତ ଶୀଘ୍ର ଆମେ ତାର ନିଷ୍ପତ୍ତି ନେଉଛୁ ଆଉ ତାର ସମାଧାନ କରିବୁ।
ସରକାରର ପରିବର୍ତ୍ତନ କରିଛନ୍, ସେତେ ଏ ପ୍ରକାରର ଘଟଣା ଘଟୁଛେ କିମ୍ବା କମ୍ପାନୀର ମନମୁଖୀ ଚାଲୁଛେ, ସରକାର କେ କାଣା ନିବେଦନ
କିନ୍ତୁ ଆଜି ପର୍ଯ୍ୟନ୍ତ ପାଖାପାଖି 5-6 ମାସ ହେଇଗଲା, କୌଣସି ନିଷ୍ପତ୍ତି ନେଇକି କୌଣସି ସମାଧାନ ନାହିଁ। ତ ବାଧ୍ୟ ହେଇକି ଆମେ ନୋଟିସ୍ ଦେଇଥିଲୁ।
ସରକାର କେ ତ କହିବାକେ ପଡ଼ବା, ଯେନୁ ସେମାନେ ଆମକେ ପୁରା ସାଥ ଦଉଛନ୍।
ଯଦି ଆଗରୁ ଆମେ ଧାରଣାରେ ବସିଥିଲୁ, ତାପରେ ଆମେ ସେମାନେ ନିଜେ ଲିଖିତ ଆକାରରେ ଦେଇଥିଲେ, ଆମେ ଆଲୋଚନା କରୁଛୁ ଜିଲ୍ଲା ପ୍ରଶାସନ ତଥା NTPC ହେଡ଼୍ ଅଫିସଟା ସାଙ୍ଗରେ, କିନ୍ତୁ କୌଣସି
ଆଉ ଏଖେନ୍ ବି ଆମର ସାଥ ଆଉ ସେ ଯେତେବେ ତକ୍ ପୁରା ଆମର ଦାବି ପୁରା ନି ହେବାର ତକ୍ ସେ ଆମର ସାଥ ଦେଇଛନ୍।
ନିଶ୍ଚିତ ଭାବରେ ଯେଉଁଭଳି ଆମେ ଶୁଣୁଥିଲୁ ତାଙ୍କର ପ୍ରତିକ୍ରିୟା ଯେ କମ୍ପାନୀର ମନମୁଖୀ ଇହାଦେ ଚାଲୁଛେ, କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ରହିଲା ସରକାର ଏବଂ ଉଭୟ ପ୍ରଶାସନ ଏଇ ନେଇକି ଆଉ କେତେ ଦିନ ଲାଗୁଛେ ତାଙ୍କର ସମସ୍ୟାକେ ସମାଧାନ କରବାର ଲାଗି।
ନିଷ୍ପତ୍ତି ନେଇନାହାନ୍ତି। ବାଧ୍ୟ ହେଇକି ଆମେ ନୋଟିସ୍ ଦେଲୁ ଆଉ ଆଜି ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଧାରଣାରେ ବସିଛୁ, ଯେଉଁ ପର୍ଯ୍ୟନ୍ତ ଆମର ସମାଧାନ ନ ହୁଏ। ଆଉ ସମାଧାନ ନ ହେବା ଯାଏଁ ଆମେ ଧାରଣାରୁ ଓହରିବୁନି।
ଆପଣ ଦେଖୁଛନ୍ତି।
ବର୍ତ୍ତମାନ ତ ଆସିଛନ୍ତି ସେମାନଙ୍କ ସହିତ ଆଲୋଚନା କରିବା ପାଇଁ, ଯାହା ଡିସ୍କସନ୍ ହେବ ପରେ ସେଇଟା ଜଣାଇଦେବୁ। ଆଉ ତା ପୂର୍ବରୁ ଯେଉଁଟା ସେମାନେ ଏଜିଟେସନ୍ କରିଥିଲେ, NTPCର ହାୟର ଅଫିସିଆଲ ବି ଆସିକିରି ଭେରିଫାଇ କରିକି ଯାଇଛନ୍ତି। ତ ତାର ରିପୋର୍ଟଟା କିଛି ବର୍ତ୍ତମାନ ସୁଦ୍ଧା ପାଇନୁ ଆମେ। ସେଟା ପାଇଲା ପରେ ଯେଉଁଟା ନିଷ୍ପତ୍ତି ନିଆଯିବ।
ତାଙ୍କର ଯେଉଁ ଦାବି ରହିଛି,
କିନ୍ତୁ ବାରମ୍ବାର ବାରମ୍ବାର ଦାବି ରହିଛି, ବାରମ୍ବାର ଆନ୍ଦୋଳନ କରୁଛନ୍ତି, ତଥାପି।
ନାଇଁ, ପ୍ରୋସେସ୍ ତ ଚାଲିଛି, ଆଇଦର ନିଆ ହେବ କି ନ ନିଆ ହେବ ସେ ଡିସିସନ୍ଟା ଫାଇନାଲ୍ ହେଇନି ବର୍ତ୍ତମାନ।
ତାଙ୍କର ଯେଉଁ ଦାବି ରହିଛି, ଗାଁ ପାଖରେ 50-100 ମିଟର ଦୂରରେ ଯେଉଁ ଆସପଣ୍ଡ, ସେ ଦାବି କେତେ ଦୂର ଯୁକ୍ତିଯୁକ୍ତ?
ସେଇଟା ତ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ବାଲା ଆସିକି ଭେରିଫାଇ କରିବେ କ'ଣ ଅଛି ତାଙ୍କର ପଲ୍ୟୁସନ୍ କେତେ ଆସୁଛି, ରାସ୍ତା କଟରେ ଅଛି। ତାପରେ ଆମର ଫ୍ୟାକ୍ଟ୍ରି ଆଣ୍ଡ ବଏଲର୍ସ ଲୋକ ଆସିକି ଦେଖିବେ କ'ଣ ଅଛି, ଦେଖି ସାରିଲା ପରେ ଜଣାପଡ଼ିବ।